କଳିଙ୍ଗ ସମାଚାର।
ଲଗାଣ ଲଘୁଚାପ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଫୁଲୁଛି ବୁଢ଼ାବଳଙ୍ଗ ଏବଂ ଜରାଳି ସରାଳି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାସ୍ତା ବୁଡ଼ିବା ସହିତ ଘରେ ଓ ଦୋକାନରେ ବନ୍ୟା ଜଳ ପଶି ନାହିଁ ନଥିବା ସମସ୍ୟା ସୃଷ୍ଟି କରିଛି। କେତେକ ତଳି ଅଞ୍ଚଳରେ ଲୋକେ ଜଳବନ୍ଦୀ ହୋଇଥିବା ବେଳେ ଘରେ ଧସି ପଡୁଥିବା ଭଳି ଭୟାନକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ତହସିଲଦାର, ସବ୍ କଲେକ୍ଟର ଏବଂ ଏଡିଏମ୍ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଥିବା ଦେଖିବାକୁ ମିଳିଛି। ବାରିପଦା ସହର ମଧ୍ୟରେ ପ୍ରବାହିତ ହେଉଥିବା ଜରାଳି ସରାଳି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ନଦୀ କୂଳ ଏବଂ ତଳି ଅଞ୍ଚଳରେ ରାସ୍ତା ବୁଡ଼ିଯିବା ସହିତ ଘର ଏବଂ ଦୋକାନରେ ପାଣି ପଶିବାରୁ ଲୋକମାନେ ଭୟଭୀତ ହୋଇ ଛୁଆ ପିଲାଙ୍କ ସହ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ସୁରକ୍ଷିତ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ବନ୍ୟା ଜଳ ଏବଂ ସହର ତଳି ତେନ୍ତୁଳି ଡିଙ୍ଗା ଅଞ୍ଚଳରେ ପ୍ରବେଶ କରି ଆତଙ୍କିତ ପରିସ୍ଥିତି ସୃଷ୍ଟି କରିଛି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।